ପଥ ପାର୍ଶ୍ୱ ନବୀକରଣ ଅଟେଇ ଅଛି, ଗଛ ନାହିଁ। ଖବର ପ୍ରକାଶ ପାଇବା ପରେ ବିଭାଗ ଷ୍ଟାଫ୍ ଅଭାବ କହି ଟେକିଦେଲା ହାତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଡିଭିଜନ ଅନ୍ତର୍ଗତ ମହିପୁର ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତାର ଦୁଇ ପାର୍ଶ୍ୱରେ ଓଏଫ୍ଡିସି ଓଡ଼ିଶା ବନ ଉନ୍ନୟନ ବିଭାଗ ଦ୍ୱାରା ଲଗାଯାଇଥିବା ଗଛର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେଉଁଠି ଅଟେଇ ଅଛି ଗଛ ନାହିଁ ତ କେଉଁଠି ଅଟେଇ ଅଛି ତ ଗଛ ନାହିଁ। ସେହିପରି କେଉଁଠି ଗଛ ଅଛି ଅଟେଇ ଅଛି, ହେଲେ ଆବଶ୍ୟକୀୟ ତତ୍ତ୍ୱାବଧାନର ଅଭାବରୁ ଲଗାଯାଇଥିବା ଗଛ ବଢ଼ୁନାହିଁ। ଏ ବିଷୟରେ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ଖବର ପ୍ରକାଶ ପାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ଆସିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଲୋକଙ୍କ ସହଯୋଗ ରହୁନଥିବା କଥା ସହିତ ନିମ ଗଛକୁ ଲୋକେ ଦାନ୍ତ କାଠି ଭାବରେ ବ୍ୟବହାର କରୁଥିବା ବେଳେ ଜାମୁକୋଳି ଗଛ ବଢ଼ୁନଥିବା ଚିନ୍ତାର କାରଣ ହୋଇଛି। ପୁଣି ଆବଶ୍ୟକୀୟ ଷ୍ଟାଫ୍ କିମ୍ବା ଗାଡ଼ିର ବ୍ୟବଧାନ ନଥିବାରୁ ଏତେ ବଡ଼ ଏରିଆ ବୁଲିବା କଷ୍ଟକର ହୋଇଥିବା କହିଥିଲେ। ଏପଟେ ସାଧାରଣ ଲୋକଙ୍କ ଟିକସ ଟଙ୍କା ବିକାଶ ଦ୍ୱାରା ଖର୍ଚ୍ଚ କରାଯାଉଥିବା ବେଳେ ବିଭାଗୀୟ ତରଫରୁ ସଠିକ୍ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଶହ ଶହ ବର୍ଷର ଗଛ କାଟି ରାସ୍ତା ନିର୍ମାଣ ହୋଇଥିବା ବେଳେ 2021ରୁ 2022ରେ ବନ ଉନ୍ନୟନ ବିଭାଗ ଦ୍ୱାରା ଲଗାଯାଇଥିବା ଗଛ ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତ ପାଇଁ ପୁଣି ବଳି ପଡ଼ିବା ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।